ପ୍ରଶାନ୍ତ ଜଗଦେବଙ୍କୁ ବିଜେପି ସଭା ମନା। ପ୍ରଶାନ୍ତଙ୍କୁ ଆଣି ବଡ଼ ଭୁଲ କରିଦେଲେ ଅପରାଜିତା। ପାର୍ଟି ଅଫିସ ପରେ ଏବେ ବିଜେପିର ପ୍ରଚାରକୁ ଯାଇପାରିବେନି ପ୍ରଶାନ୍ତ ଜଗଦେବ। ଦର୍ଶକ ବନ୍ଧୁ, ଚିନ୍ତାରେ ଅପରାଜିତା ଷଡ଼ଙ୍ଗୀ। ଖୋର୍ଦ୍ଧାରୁ କାଳୁ ନା ଗଣେଶ? ଗଣେଶକୁ ଆଣି ବଡ଼ ଭୁଲ କରିଦେଲେ କି ଅପରାଜିତା? ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଏବେ ଚିନ୍ତାରେ ପଡ଼ିଯାଇଛନ୍ତି। ଖୋର୍ଦ୍ଧାରେ କାହାକୁ ବିଜେପି ଟିକେଟ୍ ଦିଆଯିବ, ତାହା ସହିତ ସେ ସ୍ଥିର କରିପାରୁନାହାନ୍ତି। ଏଣେ ମାରିଲେ ବ୍ରହ୍ମହତ୍ୟା, ତେଣେ ମାରିଲେ ଗୋହତ୍ୟା ସ୍ଥିତିରେ ସେ ପଡ଼ିଯାଇଛନ୍ତି। ଗୋଟିଏ ପଟେ ଖୋର୍ଦ୍ଧାର ଟାଣୁଆ ନେତା କାଳୁ ଖଣ୍ଡାୟତ ରାୟ ଥିବାବେଳେ ଅପର ପକ୍ଷରେ ଅଛନ୍ତି ଟାଣୁଆ ନେତା ପ୍ରଶାନ୍ତ ଜଗଦେବ। ନିଜ ଭୋଟକୁ ଆଖି ଆଗରେ ରଖି ଅପରାଜିତା ଯେଉଁ ଗୋଟି ଚଳାଉଥିଲେ, ସେଥିରେ ବିଫଳ ହୋଇଯାଇଛନ୍ତି। ଅପରାଜିତା ଭାବିଥିଲେ କାଳୁଙ୍କ ବଦଳରେ ଗଣେଶକୁ ସାଙ୍ଗରେ ଦେଲେ ତାଙ୍କ ଭୋଟ ବଢ଼ିଯିବ। ବେଗୁନିଆ ଏବଂ ଖୋର୍ଦ୍ଧାରେ ଥିବା ଗଣେଶଙ୍କ ମାର୍କେଟ ଭୋଟ ତାଙ୍କ ଖାତାକୁ ଆସିଯିବ, ଯେଉଁଥିପାଇଁ ସେ ଘରୁ ଗୋଡ଼ କାଢ଼ିବା ମାତ୍ରେ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବକୁ ଖୋଜୁଥିଲେ। ଗଣେଶ ବି ସବୁବେଳେ ଅପରାଜିତାଙ୍କ ଛାଇ ହୋଇ ରହୁଥିଲେ। ଏମିତିକି ପାଦେ ପାଦେ ଆଗକୁ ଗଣେଶ ଯାଇ ଟିକେଟ୍ ମିଳିବ ବୋଲି ମଧ୍ୟ ଗଣେଶ ସମସ୍ତଙ୍କୁ କହୁଥିଲେ ଏବଂ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ଏ ସଂକେତ ଦେଉଥିଲେ, ଯାହାକୁ ନେଇ ବିଜେପି ଅଫିସରେ ହଙ୍ଗାମା କରିଥିଲେ କାଳୁ ଖଣ୍ଡାୟତ ରାୟ। ହଜାର ହଜାର ସମର୍ଥକ ବିଜେପି ଅଫିସରେ ତୁମୁଳ କାଣ୍ଡ ମଧ୍ୟ ଭିଆଇଥିଲେ। ଅପରପକ୍ଷେ ଗଣେଶକୁ କେତେକ ସ୍ଥାନରେ ବିରୋଧ କରାଯାଉଥିବାରୁ ସ୍ଥାନୀୟ ଲୋକଙ୍କ ସହିତ ମୁହାଁମୁହିଁ ସ୍ଥିତି ବି ସୃଷ୍ଟି ହୋଇଛି, ଯାହାଫଳରେ ଅପରାଜିତା ଷଡ଼ଙ୍ଗୀ ଅକଳରେ ପଡ଼ିଯାଇଛନ୍ତି। ଏବେ ସେ ଗଣେଶକୁ ଛାଡ଼ି ପାରୁନାହାନ୍ତି କି ନ୍ୟାୟ ଫେରି ପାରୁନାହାନ୍ତି। ଅପରାଜିତାଙ୍କ ଅନ୍ଦରମହଲରେ ହେଉଥିବା ଚର୍ଚ୍ଚା ଅନୁଯାୟୀ ଗଣେଶଙ୍କ ଆଚରଣ ଏବେ ଅପରାଜିତାଙ୍କ ଭୋଟ ବ୍ୟାଙ୍କ ଉପରେ ବି ପ୍ରଭାବ ପକାଇବ। ସେହିପରି ଗଣେଶଙ୍କ ହାତ ଛାଡ଼ିଦେଲେ ବାହୁବଳୀ ପାଲଟା ପଲିଟିକାଲ ଆକ୍ରମଣ କରିବାରେ ବି ଆଶଙ୍କା ରହିଛି। ତେଣୁ ଅପରାଜିତା ଷଡ଼ଙ୍ଗୀ କ'ଣ କରିବେ ତାହା ବୁଝିପାରୁନାହାନ୍ତି। ସୂଚନା ଅନୁସାରେ 2019ରେ ବିଜେପି କାଳୁଙ୍କୁ ଖୋର୍ଦ୍ଧା ଟିକେଟ୍ ଦେଇଥିଲେ। କାଳୁ ମଧ୍ୟ ନିଜର ଅର୍ଥ ଏବଂ ସଂଗଠନ ବଳରେ ବିଜେଡି ପ୍ରାର୍ଥୀଙ୍କୁ କଡ଼ା ଟକ୍କର ଦେଇଥିଲେ। ନିଜର ଲୋକପ୍ରିୟତା ଏବଂ କାଳୁଙ୍କ ସଂଗଠନ ପାଇଁ ଖୋର୍ଦ୍ଧାରୁ ଅପରାଜିତା ଷଡ଼ଙ୍ଗୀ ବହୁ ଲିଡ୍ ମଧ୍ୟ ପାଇଥିଲେ। ଏବେ କାଳୁ ଯଦି ତାଙ୍କୁ ବିରୋଧ କରନ୍ତି, ଖୋର୍ଦ୍ଧାରେ ବି ତାଙ୍କ ସ୍ଥିତି ଟଳମଳ ହେବାର ସମ୍ଭାବନା ରହିଛି। Bureau report, Vidhata news.
Hello +2 examinees, IAS officer ହେବାକୁ ଚାହାନ୍ତି କି? ତେବେ ଟିଏସ୍ଜି ଗୁରୁକୁଳରେ ଯୋଗ ଦିଅନ୍ତୁ। +3 ଟିଚିଂ ସହ ବାଜିରାଓ ଆଇଏଏସ୍ ଏକାଡେମୀ ଦ୍ୱାରା କୋଚିଂ ପାଆନ୍ତୁ। କଲ୍ 9438782020।